Dear friends, welcome. ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତମ। ଆମର ଚ୍ୟାନେଲ୍ ନେମ୍ ହେଲା, ଆମ ଚ୍ୟାନେଲ୍ର ନାମ ହେଲା ଜିରୋ ଟୁ ହିରୋ ଏଡୁ। ଆପଣମାନଙ୍କୁ ମୁଁ ଆଜି ମେଟ୍ରିକ୍ ପ୍ରଣାଳୀ ବିଷୟରେ କହୁଛି। ଆମର ଓଜନ ମାପିବା ପାଇଁ ଆମର ଯାହା ସବୁ ଗ୍ରାମ, ମିଲିଗ୍ରାମ, ଡେସିଗ୍ରାମ ଅଛି, ସେଗୁଡ଼ା ସବୁ ମନେ ରଖିବାକୁ ପଡ଼ିବ। ଏଗୁଡ଼ିକ ସବୁ ଗଣିତରେ ଅତି ଆବଶ୍ୟକ। ସବୁ ସମୟରେ ମଧ୍ୟ ଏଗୁଡ଼ା ସବୁ ଦରକାର। ହଁ, ଫଳ କିଣିବା କିମ୍ବା ଆଳୁ କିଣିବା କି ଚାଉଳ କିଣିବା କିମ୍ବା ତେଲ କିଣିବା, ସବୁ କେମିତି କେଉଁ କେଉଁ ପ୍ରଣାଳୀ ସବୁ ମପାଯାଉଛି, ତାକୁ ସେ ବିଷୟରେ ଆମେ ନିଶ୍ଚିନ୍ତ ଭାବରେ ଅବଗତ ହେବା ଉଚିତ। କାରଣ ଏସବୁ ଗଣିତରେ ସବୁବେଳେ ଦରକାର ହେଉଛି, ନୀତିଦିନିଆ କାର୍ଯ୍ୟରେ ମଧ୍ୟ ଦରକାର ହେଉଛି। ହଁ, ଓଜନ ମାପ: 10 ମିଲିଗ୍ରାମ ସମାନ 1 ସେଣ୍ଟିଗ୍ରାମ, 10 ସେଣ୍ଟିଗ୍ରାମ ସମାନ 1 ଡେସିଗ୍ରାମ, 10 ଡେସିଗ୍ରାମ ସମାନ 1 ଗ୍ରାମ, 10 ଗ୍ରାମ ସମାନ 1 ଡେକାଗ୍ରାମ, 10 ଡେକାଗ୍ରାମ ସମାନ 1 ହେକ୍ଟୋଗ୍ରାମ, 10 ହେକ୍ଟୋଗ୍ରାମ ସମାନ 1 କିଲୋଗ୍ରାମ, 10 କିଲୋଗ୍ରାମ ସମାନ 1 ମିରିଆଗ୍ରାମ, 10 ମିରିଆଗ୍ରାମ ସମାନ 1 କୁଇଣ୍ଟାଲ, 10 କୁଇଣ୍ଟାଲ ସମାନ 1 ମେଟ୍ରିକ୍ ଟନ୍। ଆମେ ମନେ ରଖିବା ଏଇଭଳି: 1 କିଲୋଗ୍ରାମ ସମାନ 1000 ଗ୍ରାମ, 1 ଗ୍ରାମ ସମାନ 1000 ମିଲିଗ୍ରାମ, 1 ଟନ୍ ସମାନ 1000 କିଲୋଗ୍ରାମ। ମନେ ରଖିବା ସାଙ୍ଗମାନେ, ଏଗୁଡ଼ା ସବୁ ମନେ ରଖିବେ, କାରଣ ଏଗୁଡ଼ା ସବୁ ସବୁବେଳେ ଗଣିତରେ ଆବଶ୍ୟକତା ଅଛି। ନୀତିଦିନିଆ କାମରେ ମଧ୍ୟ ସବୁବେଳେ ଦରକାର ଆସିବ। ଆପଣମାନେ ମନେ ରଖିବେ। ଗଲା ଓଜନ ମାପ ଗଲା। ତାପରେ ଦୈର୍ଘ୍ୟ ମାପ। ଦୈର୍ଘ୍ୟ ମାପ କ'ଣ? ଆମେ ମନେକର କପଡ଼ା କିଣିବା କି ଜମି ମାପ କରିବା, ହଁ, କିମ୍ବା ଘରର ମାପ କରିବା, ଏସବୁ ଦୈର୍ଘ୍ୟ ପ୍ରସ୍ଥ ମାପ କରିବାକୁ ପଡ଼େ। ସେଥିପାଇଁ ଆମର ଯେଉଁ ଟେପ୍ ସବୁ ଲାଗୁଛି, ହଁ, ଟେପ୍ ନେଇକି ଆମେ ସବୁ ମାପନ୍ତି, କିମ୍ବା ହଁ, ଚେନ୍ ଧରିକି ମଧ୍ୟ ମାପନ୍ତି ଅମିନମାନେ। ହଁ, ଏଗୁଡ଼ା ସବୁ ମନେ ନ ରଖିଲେ ଏସବୁ କାମ କରିହେବନି। ତେଣୁ ଦୈର୍ଘ୍ୟ ମାପ କେମିତି କରିବା, ତା'ର ସବୁ ୟୁନିଟ୍ କ'ଣ, ତା'ର ଏକକ କ'ଣ, ଆମେ ସେ ବିଷୟରେ ଜାଣିବା ଉଚିତ। ଦୈର୍ଘ୍ୟ ମାପ: 10 ମିଲିମିଟର ସମାନ 1 ସେଣ୍ଟିମିଟର, 10 ସେଣ୍ଟିମିଟର ସମାନ 1 ଡେସିମିଟର, 10 ଡେସିମିଟର ସମାନ 1 ମିଟର, 10 ମିଟର ସମାନ 1 ଡେକାମିଟର, 10 ଡେକାମିଟର ସମାନ 1 ହେକ୍ଟୋମିଟର, 10 ହେକ୍ଟୋମିଟର ସମାନ 1 କିଲୋମିଟର, 10 କିଲୋମିଟର ସମାନ 1 ମିରିଆମିଟର। ହଁ ସାଙ୍ଗମାନେ, ମନେ ରଖିବା, ମନେ ରଖ, 1 ମିଟର ସମାନ 100 ସେଣ୍ଟିମିଟର, 1 କିଲୋମିଟର ସମାନ 1000 ମିଟର। ସାଙ୍ଗମାନେ, ଭିଡ଼ିଓଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ। ଭୂମି ମାପ କରିବା। ଭୂମି ମାପ, ଯେଉଁ ଜମିବାଡ଼ି ମାପ କରିବା ପାଇଁ ଆମର ଏଗୁଡ଼ା ସବୁ ଦରକାର ହେବ, ଏଇ ଏକକ ଗୁଡ଼ିକ। 100 ବର୍ଗ ମିଟର ସମାନ 1 ଏୟର, 100 ଏୟର ସମାନ 1 ହେକ୍ଟର, 100 ଡିସିମିଲି ସମାନ 1 ଏକର, 1 ଏକର ସମାନ 25 ଗୁଣ୍ଠ, 1 ହେକ୍ଟର ସମାନ ପ୍ରାୟ 2.5 ଏକର କିମ୍ବା 2.471 ଏକର ହେଲା। ଆଚ୍ଛା, ତରଳ ପଦାର୍ଥ ମାପିବା, ଯେଉଁ ତେଲ, ପାଣି, କ୍ଷୀର ଏସବୁ ମାପିବା ପାଇଁ ଆମର ଏଇଭଳି ଏକକ ସବୁ ରହୁଛି। ଆମେ ଏସବୁ ମନେ ରଖିବାକୁ ପଡ଼ିବ। ତରଳ ପଦାର୍ଥ ମାପ: 10 ମିଲିମିଟର ସମାନ 1 ସେଣ୍ଟିମିଟର, 10 ସେଣ୍ଟିଲିଟର ସମାନ 1 ଡେସିଲିଟର, 10 ଡେସିଲିଟର ସମାନ 1 ଲିଟର, 10 ଲିଟର ସମାନ 1 ଡେକାଲିଟର। 10 ଡେକାଲିଟର ସମାନ 1 ହେକ୍ଟୋଲିଟର। 10 ହେକ୍ଟୋଲିଟର ସମାନ 1 କିଲୋଲିଟର। 10 କିଲୋଲିଟର ସମାନ 1 ମିରିଆଲିଟର। ଏଇଟାକୁ ପଳା କୁହାଯାଏ। ଏଥିରେ ସବୁ କେତେ ଲିଟର, କେତେ ମିଲିଲିଟର ଏଥିରେ ମଧ୍ୟ ମପାଯାଇପାରେ। ଏଇଭଳି ଛୋଟ ବଡ଼ ପଳା ସବୁ ଅଛି, ପଳା ସବୁ ଅଛି। ହଁ, ଏଥିରେ ତରଳ ପଦାର୍ଥ ମପାଯାଏ। ମନେ ରଖନ୍ତୁ, 1 ଲିଟର ସମାନ 1000 ମିଲିଲିଟର। ଏକ, ଦଶ, ଶତ, ସହସ୍ର ଏଇଭଳି ଗଣନା କରିବା। ହଁ, ଯେଉଁ ଟଙ୍କା ପଇସା ହିସାବ କରିବା କି ସଂଖ୍ୟା ଗଣିବା, ଏସବୁ କ୍ଷେତ୍ରରେ ଏସବୁ ଦରକାର ହୁଏ ଗଣିତରେ। ଏକ, ଦଶ, ଶତ, ସହସ୍ର ଏଇଭଳି ଗଣନା କରିବା। ଏକ, 1 0 10, ଶତ 100, ସହସ୍ର ହେଲା ମାନେ 1000, ଅୟୁତ ହେଲା ମାନେ 10,000, ଲକ୍ଷ ହେଲା ମାନେ ଶହେ, ଶହେ ଶହ 100,000, ଲକ୍ଷ ହେଉଛି 100,000, ନିୟୁତ ହେଉଛି 10 ଲକ୍ଷ, କୋଟି 100 ନିୟୁତ ହେଲେ 1 କୋଟି, ଅର୍ବୁଦ 1000 କୋଟି ହେଲେ ଅର୍ବୁଦ ହେଉଛି। ବୃନ୍ଦରେ ସେଇଭଳିଆ କେତେଟା ଶୂନ ଅଛି ଦେଖନ୍ତୁ। ହଁ, ବୃନ୍ଦ 3, 4, 5, 6, 7, 8, 9, 10। ଖର୍ବ, ଖର୍ବରେ ସେମିତି 11ଟି, ଏକରେ 11ଟି ଶୂନ ଅଛି। ନିଖର୍ବରେ ସେମିତି ଏକରେ 12ଟି ଶୂନ ଅଛି। ଶଙ୍ଖରେ ଏକରେ 13ଟି ଶୂନ ଅଛି। ପଦ୍ମରେ ଏକରେ ଏକ ସହିତ 14ଟି ଶୂନ ଅଛି। ସାଗରରେ 15ଟି ଶୂନ ଅଛି। ଅନ୍ତରେ 16ଟି ଶୂନ ଅଛି ଏକ ସହିତ। ମଧ୍ୟରେ 17ଟି ଶୂନ ଅଛି ଏକ ସହିତ। ପରାର୍ଧରେ 18ଟି ଶୂନ ଅଛି। ଏକ, ଦଶ, ଶତ, ସହସ୍ର ଏମିତି ଗଣନା କରି କରି ଗଲେ ଏଇଭଳି ପରାର୍ଧ ପର୍ଯ୍ୟନ୍ତ ଆସିବ। ତାହେଲେ ସାଙ୍ଗମାନେ, ଏସବୁ ଆମକୁ ଟିକେ ଗଣିତରେ ମନେ ରଖିବାକୁ ପଡ଼ିବ। ମେଟ୍ରିକ୍ ପ୍ରଣାଳୀ ବହୁତ ମୁଖ୍ୟ ବିଷୟ ଗଣିତରେ। ଏସବୁ ମନେ ରଖିଲେ ଆପଣମାନେ ନିଶ୍ଚିତ ଭାବରେ ଗଣିତରେ ଭଲ ନମ୍ବର ରଖିବେ। ଆଉ ସାଙ୍ଗମାନେ, ପ୍ଲିଜ୍ ଭିଡ଼ିଓଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ।